Hello friends, good afternoon, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଏବେ କେତେ 3:30 ପାରେଇଲାଣି। ଆଉ ଏବେ ଟିକେ ମୁଁ ମୋ ପିଇସାଙ୍କ ଘରକୁ ଆସିଥିଲି, ମାନେ ମୋ ବଡ଼ ପିଇସିଙ୍କ ଘରକୁ ଆସିଥିଲି। ଆମ ଘରଠୁ ଜଷ୍ଟ ଅଳ୍ପ ବାଟରେ ମୋ ବଡ଼ ପିଇସି, ମାନେ ବଡ଼ ପିଇସିଙ୍କ ଘର। ମୋ ବଡ଼ ପିଇସି ତ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି, ତ ମୋ ପିଇସା ଅଛନ୍ତି। ଆଉ ତ ଏଇଠି ଗୋଟେ କାମରେ ଆସିଥିଲି ମୁଁ। ତ ପିଇସା ଏଇଠି ଗଛରେ ପାଣି ଦେଉଛନ୍ତି, ମାନେ ଏଇ ବାଡ଼ିରେ ଅଳ୍ପ ଜାଗାରେ ସେ ମାନେ କିଛି ପନିପରିବା ଚାଷ କରିଛନ୍ତି। ମୁଁ ସେସବୁ ଭିଡ଼ିଓ ସୁଟ୍ କରିନେଇଛି, ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ସୁଟ୍ କରିନେଇଛି। ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ
ବଡ଼ ଯଦି ଏନ୍ତା ପାଣି ସଫିସିଏଣ୍ଟ ପାଆନ୍ତା, ହେନ୍ତା ଯଦି ପାଣି ଟିକେ ବଡ଼
ଦେଖିକି ଯିବା ପାଇଁ ପଡ଼ିବ ନହେଲେ।
ଗଡ଼ିଆ କ'ଣ ପାଣି ରହିବ? ଯାହା ଯେତେ ଯଦି ଖାଲ କରିବ, ହଁ, ସେ ଗଡ଼ିଆ ଯେତିକି ଖାଲ ସେତିକି ଖାଲ ଯଦି କରିବ।
ତ ଠିକ୍ ଅଛି, ମୁଁ ଛୋଟ ଭିଡ଼ିଓଟା ସୁଟ୍ କରିନେଇଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ। ଏଇଠି ମୂଳା ଦେଖାଯାଉଛି, ହଳଦୀ, ବାଇଗଣ, ଆଉ କ'ଣ ଅଛି। ତ ରହୁଛି। ମୁଁ ଯଦି ଭିଡ଼ିଓଟା ହେବ ମୁଁ ଆଗକୁ କଣ୍ଟିନ୍ୟୁ କରିବି, ନହେଲେ ମୁଁ ଏଇଠି ରଖିବି। ବାଏ। ଲଙ୍କା, କଞ୍ଚା ଲଙ୍କା, ଲଙ୍କା ଗୁଡ଼ା ପାଚି ନାହିଁ, କଞ୍ଚା ହେଇଯିବ ନା।
ପାଣି ଯଦି ହେନ୍ତା।
ଟା ପୁଇ ଗଛ ପିସା, ପୁଇ ଗଛ ଗୁଡ଼ା ଏତେ ସରୁ ସରୁ ହେଇଛି ଯେ।
ଗଛ ମୂଳର
ଗୁଡ଼ା ହଳଦୀ ଗଛ ଗୁଡ଼ା ନା ଏଇଗୁଡ଼ା ଜାଣି ହଉନି ପିସା।
ପତ୍ର ସୁନ୍ଦର ଜଣା ପଡ଼ିବ।
ମୁଁ ଜାଣିପାରୁନି। ଏଇଟା ଆମ୍ବ ଅଦା। ହଁ, ଆମ୍ବ ଅଦା ହେଇ ଉପରେ ବାହାରିଛି ଆମ୍ବ ଅଦାଟା। ହେଇ ହେଇ ହେଇ, ଆମ୍ବ ଅଦାଟା ହେଇ ହେଇ ହେଇ।
ଏଇଭଳିଆ ବାହାଘର ତାର ନଗେଇଥିଲେ, ମୁଁ କହିଲି ବାଇଗଣ ସେ ଆମ୍ବ ଅଦା ଗୁଡ଼ା ସେଠି ଥାଉ, ଏଇଗୁଡ଼ା ତାହେଲେ ଆମ୍ବ ଅଦା ହଳଦିଆ ହେଇକି ବୁଡ଼ି ଯିବ ବୋଲି ସେଇ ସେତିକି।
ବାଇଗଣ ଗୁଡ଼ା ଛୁଟିଆ ଛୁଟିଆ ହେଇଛି।
ଏଇ ତୁଳି ପକେଇନି ପରା ଶୁଣିକି।
ଏଇଠି ବି ଏଇଗୁଡ଼ା ବି ବୋଧେ ଆମ୍ବ ଅଦା ବୋଧେ। ନା, ଏଇଟା ହଳଦୀ, ଏଇଟା ହଳଦୀ ହଳଦୀ ଗନ୍ଧ ହଉଛି। ସେଇଠି ଆମ୍ବ ଅଦା ହେଇଛି। ଏଇଠି ଗୋଟେ ହେଇ ପିଇସା ବଡ ବାଇଗଣ ହେଇଛି, ତୁଳିନ ଏଇଟା। ହେଇ ହେଇ, ହଁ, ହେଇଛି ନା କିସ? ହେଇ ଦେଖୁନୁ, ମୁଁ ଜାଣିପାରିବିନି। ହେଇ ଦେଖ।
ଏ ମଞ୍ଜି କେଠି ରଖିଥିଲି, କିଏ କେତେବେଳେ ତୁଳି ନେଇଯାଇଛି। ଏଇ ଗଛଟା ରଖିଥିଲି, ସେରକମ ଛାଟ ମଞ୍ଜି ଗୋଟେ ଖଣ୍ଡେ ମଞ୍ଜି ରଖି।
ଏଇଟା ଆହୁରି ବଡ ହବ ଏଇଗୁଡ଼ା, ଏଇଟା ବି ଆହୁରି ବଡ ହବ।
କେତେବେଳେ ତୁଳି, ହଁ, ସେଠି ଗୋଟେ ଛାଡ଼ିଥିଲି, ସେଟା କିଏ ତୁଳି କୁଡ଼ି ତ ପାଣି ଯଦି ହେନ୍ତା ଧର ପାଣି ଧଳା ସେଇଦିନ ଢାଳିଥିଲି।
ଏଇଟା ହିଁ ବୋଧେ ହଳଦୀ ଗଛଟା।
ମୁଁ ଜାଣେ।
ହୁଁ, ବୋଧେ ଏଇଟା କାଇଁ ବାସ୍ନା
ପତର ଶୁଣିଲେ ଜଣା ପଡୁଛି ଆମ୍ବ ଅଦା। ଆମ୍ବ ଅଦା ଗଲା ବର୍ଷ ଏତେ ଗୁଡ଼ା ଖୋଳିଥିଲା।
ଦେଖି କଣ କଲ ସେଗୁଡା? କଣ କଲ ପିଇସା ଆମ୍ବ ଅଦା? ଏଇଟା ଜହ୍ନି ଗଛ, ଏଇଟା ମରିଯାଇଛି। ତା ଖାଉନ ନା? ଆଉ ପାନ ଦୋକାନରେ ଦେଇ ଦଉନ, ବିକ୍ରି କରିଦଉନ। ହଁ, ପାନରେ ପଡେ, ଏମିତି ଖାଇବୁ ବଢିଆ ଲାଗିବ ତତେ। ଏସିଡ ଫେସିଡ ହେଇଥିବ ଯଦି ନା ଟିକେ ଚୁବେଇବୁ, ସେଟା ତ ରାଗ ଲାଗେନି, ଖାଲି ମିଠା ମିଠା ଆମ୍ବ ଆମ୍ବ ଲାଗିବ। ଏଇଟା ଗୋଟେ ଶାଗ ଗଛ, ଖଟା ଶାଗ, ଖଟା ଲାଗେ ୟା ପତ୍ର। ଏଇଟା ବାଇଗଣ ଗଛ ଲଗେଇଛନ୍ତି ପିଇସା। ଏଇଟା ଗୋଟେ ଶାଗ, କ'ଣ ଏ ଶାଗର ନାମ ଜାଣିନି। ପପେୟା ଗଛ ଲଗେଇଛନ୍ତି ପିଇସା, ସଜନା ଗଛ। ଏଇଠି ମୂଳା ପକେଇଛନ୍ତି ପିଇସା, ମୂଳା। ଏଇଟା ହଳଦୀ ଗଛ ଲଗେଇଛନ୍ତି ପିଇସା।
ଏଇଟା ମୂଳା ଶାଗ ପିଇସା ବୁଣୁଛନ୍ତି, ମୂଳା ମୂଳା ମୂଳା। ଗୋଟେ ଶାଗ ଗଛ, ଏଇଟା ଧଣିଆ ଗଛ ନା କ'ଣ ଲଗେଇଛନ୍ତି। ଧଣିଆ ଗଛ ଏବେ ଏଇଟା ଛୋଟିଆ ଛୋଟିଆ ହେଇଛି। ପିଜୁଳି ଗଛ। ମୋ ବଡ଼ ପିଇସିଙ୍କ ଘରେ ବହୁତ ଗୁଡ଼ା ତେନ୍ତୁଳି ଗଛ ହେଇଛି ଆଉ ଗଛରେ ବହୁତ ଗୁଡ଼ା ତେନ୍ତୁଳି ବି ହେଇଛି, ଦେଖାଉଛି। ହଁ, କେତେ ଗୁଡ଼ା ତେନ୍ତୁଳି ହେଇଛି, କିଏ ଜାଣେ ତାର କିଆଡ଼େ ଯାଇଛି। ଏଠି ବହୁତ ଗୁଡ଼ା ତେନ୍ତୁଳି ହେଇଛି। ଯିଏ ତେନ୍ତୁଳି ଖାଇବ ଆମ ଗାଁକୁ ଚାଲି ଆସିବ, ମୁଁ ମୋ ପିଇସାଙ୍କ ଘରକୁ ନେଇ ଆସିବି, ତେନ୍ତୁଳି ଖାଇବ। ଏ ଆମ୍ବ ଗଛରେ ବି ବହୁତ ଆମ୍ବ ଧରେ। ନାନୀ ତିଆରି କରୁଛନ୍ତି। ଆଉ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି ତ ମୁରୁଜ ପକାଇବା ପାଇଁ ଚଉରାଟା ଷ୍ଟାର୍ଟ କରୁଛନ୍ତି। ଆଉ ଏଇ ଖଳା ଗୁଡ଼ା ମାନେ ସେ ଛୁଞ୍ଚ ଦେଇଛନ୍ତି ଗୋବର ମାଟିରେ। ଧାନ ଆସିବ, ଧାନ କଟା ଟାଇମ୍ ପହଞ୍ଚିଗଲାଣି ଏବେ। ତାର ବସ୍କା କୁଟା ପୁଞ୍ଜି ଅଛି, ବେଲ ଗଛ, ଆମ୍ବ ଗଛ। ଏଇଟା ଗୋଟେ ଘର ପିଇସାଙ୍କର ଚାଳରେ ଲାଉ ମାତିଛି। ଦେଖ ଦେଖ, ହେଇ ମୋ ପିଇସା ଏତିକି ବାଇଗଣ ତୋଳିଛନ୍ତି ବାଡ଼ିରୁ। ଏଇ ଫୁଲ ଗଛଟା ମୋ ପିଇସାଙ୍କ ବାଡ଼ିରେ ହେଇଥିଲା, ବହୁତ ସୁନ୍ଦର ଫୁଲ ଫୁଟିଛି। ମାନେ ମୁଁ ଦେଖିକି ଆଉ କଣ୍ଟ୍ରୋଲ କରିପାରିଲିନି, ଯାଇକି ମୁଁ ଭିଡ଼ିଓ ବି କଲି ଆଉ ଇନଷ୍ଟା ଭିଡ଼ିଓ ବି କଲି, ଏମିତି ସର୍ଟ ଭିଡ଼ିଓ ବି କରିଛି। ମୋତେ ବହୁତ ସୁନ୍ଦର ଲାଗିଲା। ମୋତେ ତ ସେମାନେ ତ କହୁଛନ୍ତି କ'ଣ ସୂର୍ଯ୍ୟମୁଖୀ ଫୁଲ ନା କ'ଣ, ବଟ୍ ମୋତେ ଲାଗୁନି ସୂର୍ଯ୍ୟମୁଖୀ ଫୁଲ ଏଇଟା, ୟା ନାଁ ଗୋଟେ କ'ଣ ହେଇଥିବ। ଯଦି ଆପଣମାନଙ୍କୁ ଜଣାଅଛି ତାହେଲେ ମୋତେ କମେଣ୍ଟ କରିକି କହିବେ। ଫୁଲଟା ବହୁତ ସୁନ୍ଦର ଲାଗୁଛି। ପ୍ରାୟ ସେଠି ଦେଖିଲି ପିଇସାଙ୍କ ମାନେ ଘର ଆଖପାଖରେ ପ୍ରାୟ କିଛି ଜଣଙ୍କ ବାଡ଼ିରେ ଏତେ ସାରା ଫୁଲ ହେଇଥିଲା, ମୋତେ ଏତେ ଭଲ ଲାଗିଲା। ମାନେ ଫୁଲଟା ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଛି, ଛୋଟ ଛୋଟ ଆଉ ଠିକ୍ ସୂର୍ଯ୍ୟମୁଖୀ ଟାଇପ୍ରେ ହେଇଛି, ସେଥିପାଇଁ ବୋଧେ ସେମାନେ ସୂର୍ଯ୍ୟମୁଖୀ କହୁଛନ୍ତି। ତ ମାନେ ଫୁଲଟା ଦେଖି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖିବି ବୋଲି ଭିଡ଼ିଓ ବି କଲି। ମଞ୍ଜି ରଖୁଛ ନା ଭାଉଜ? ଏଇ ଫୁଲ ଗୁଡ଼ା